ଆଉ ପ୍ରାଇଭେଟ୍ ହସ୍ପିଟାଲରେ ଫ୍ରି ଅଫ୍ କଷ୍ଟ ବିଏସ୍କେୱାଇ ମାଧ୍ୟମରେ ଆମର ସମସ୍ତ
ଉନ୍ନତି କରିବା ପାଇଁ ବୋଲିକି ଆନେମିଆ ରୋଗରୁ ମୁକ୍ତି କରିବା ପାଇଁ।
ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି। ତେଣୁ ଏଇ ଯେଉଁ ସୂଚନା ଓ ପ୍ରସାର କାର୍ଯ୍ୟକ୍ରମ ଆପଣ ଉପସ୍ଥିତ ଏଠି ରହିକି ଦେଖିବାକୁ ଆସିଛନ୍ତି, ତା ବିଷୟରେ ମୁଁ ସଂକ୍ଷେପରେ କହିବି। ଆପଣଙ୍କର ଆମ
ଡମ୍ ଡମ୍ ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁରା ଲୋକ। ଆମ୍ଭେ ଜଗଦମ୍ବେ ଆସ ମା ଦୁର୍ଗେ, ନମୋ ନମଃ ଦଶଭୁଜ ତୁମକୁ ପ୍ରଣାମ।
ବ୍ଲକର ମହୁଡା ପଞ୍ଚାୟତରେ ଆମ ଓଡିଶା ନବୀନ ଓଡ଼ିଶାର ପ୍ରୋଗ୍ରାମ ହେଇଥିଲା। ଏଥିରେ କୁକୁଡାଖଣ୍ଡି ସରପଞ୍ଚ, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ, ଜିଲ୍ଲା, ଆମ ବ୍ଲକର ସଭାପତି ପ୍ଲସ୍ ରାଜ୍ୟକାରିଣୀ ସଭାପତି ଉପସ୍ଥିତ ଥିଲେ। ବିଡ଼ିଓ ମହୋଦୟ ବି ଉପସ୍ଥିତ ଥିଲେ। ଏଇଟା ଆମେ ପ୍ରଚାର ପ୍ରସାର ମାଧ୍ୟମରେ ଆମର ଭାରତରେ କୌଣସି ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିନାହାନ୍ତି, ସେଇଟା ଆମର ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ କରିଥିବାରୁ ସେଇଟା ପ୍ରଚାର ପ୍ରସାର ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଉଛୁ। ସଂଗଠନର ଅଧିକାରୀମାନେ ବି ଆସିଥିଲେ, ଲୋକମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଏଇଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେଇଟା ବି ଚେଷ୍ଟା କରୁଛୁ।
ଆମର ମୋ ଓଡ଼ିଶା ନବୀନ ଓଡ଼ିଶାର ପ୍ରୋଗ୍ରାମକୁ ମୋର ସ୍ୱାଗତମ। ଆଉ ଆଜି ନବୀନ ବାବୁ ଯାହା କରିଛନ୍ତି ଆମର ମିଶନ ଶକ୍ତି ପାଇଁ, ଏବେ ଆମର SHG ମାଆମାନଙ୍କ ପାଇଁ, ଆଉ ଆମର ଭକ୍ତ ସଂଶୋଧନ କରିଛନ୍ତି, ଆଉ ଆମକୁ ବିଜୁ ପକ୍କା ଘର ଯୋଜନା ବି ଇଏ କରିଛନ୍ତି। ଆମ ବହୁତ କିଛି ବି ସାହାଯ୍ୟ କରିଛନ୍ତି ନବୀନ ବାବୁ।